ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବହୁତ ଖୁସି ଖୁସି ଲାଗୁଛି। କ'ଣ ପାଇଁ କହିଲେ, ଆମର ଜଣେ ମାନେ ଓଡ଼ିଶାରୁ ଆମ ଶାଶୁଘର ଗାଁରୁ ଜଣେ ଆସିଛନ୍ତି, ମାନେ ସାନ ଭାଇ ଜଣେ ଲାଗିବେ, ମାନେ ହଜବେଣ୍ଡଙ୍କର ଗାଁରୁ। ତ କିଛିଟା ଜିନିଷ ଚାଲନ୍ତୁ ଆସିଛି ଗାଁରୁ। ତ କେଉଁ ଜିନିଷଟା ସେ ମୋତେ ଫୋନ୍ କରିକି ଜଷ୍ଟ କହିଲେ, ଜଷ୍ଟ ଶୋଇକି ଉଠିଛୁ, ମାନେ ହେଇଗଲାଣି। ମୁଁ ଆଜି କେତେ ସନ୍ଧ୍ୟାରେ 6ଟା ବେଳକୁ ଆପଣ ବ୍ଲଗିଂ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମେ 5ଟା ବେଳକୁ ଉଠିଥିଲୁ, ସେଥିପାଇଁ ନିଦ ନିଦ ଫେସ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଖୋଲିକି ଦେଖାଉଛି କ'ଣ ଆଣିଛନ୍ତି। ମୁଁ ଟିକେ ଦେଖେଇଦିଏ। ମୋତେ ଫୋନ୍ କରିକି କହିଲେ ସେମାନେ ଯାଇଛନ୍ତି ଟିକେ, ସେ ପିଜିରେ ରହିବେ। ତ ପିଜିରେ ମାନେ ପିଜି ମାନେ ହେଲା ଏଠି ରୁମ୍ ଯେଉଁମାନେ ସିଙ୍ଗଲ ସିଙ୍ଗଲ ସେୟାର କରିକି ରୁହନ୍ତି, ସେଗୁଡ଼ା ସବୁ ପିଜି କୁହାଯାଏ। ସିଙ୍ଗଲ ରୁମ୍ ଯେମିତି ବାହାରେ ଆସି ଜବ୍ କରୁଛନ୍ତି, ମ୍ୟାରେଜ୍ କରିନାହାନ୍ତି, ସବୁ ସାଙ୍ଗେ ସାଙ୍ଗେ ରହିବାକୁ କହିଲେ ପିଜି ସେଗୁଡ଼ା କୁହାଯାଏ। ତ ପିଜିରେ ରହିବେ। ତ ଦେଖନ୍ତୁ, ଏଇଠି ବ୍ୟାଗ୍ ଆସିଛି, ଏଠୁ ଗୋଟେ ଗୋଟେ ବାହାର କରିବା। I think ଏଇଟା ଘରେ କୁହାଯାଇଥିଲା ତୁଳସୀ ପତ୍ର। ଫାଷ୍ଟ ମେନ୍ ଗୋଟେ ମୋର ଫେଭରାଇଟ୍ ଜିନିଷଟା ଏଇଟା ଆସିଛି, ମୁଁ ଏଇଟା ଦେଖେଇବି। ତ ଏଇଟା ଲେମନ୍ ପଠେଇଛନ୍ତି ଘରେ। ଲେମନ୍ ଭିତରେ ପିକଲ୍ ଅଛି। ହ୍ୟାଣ୍ଡ ୱାଶ୍ କରିଦିଅ, ହ୍ୟାଣ୍ଡ ୱାଶ୍ କରିଦିଅ। ତ ଦେଶୀ ହରଡ଼ ଡାଲି ପାଖାପାଖି 1 କେଜି ପାଖାପାଖି ହେବ। ତ ଏତିକି କାରଣ ସେ ଅନ୍ୟମାନେ ଆଉ ଆଣିବ, ସେମାନେ ଏବେ କ'ଣ ବେଶୀ ଜିନିଷ ଆଣିବେ? ହାର୍ଡ଼ଲି 2ରୁ 3 କେଜି ଭିତରେ ଜିନିଷ ଆଣିବେ। ତ ଦେଖନ୍ତୁ, ଏତିକି ସବୁ ଜିନିଷ ଆଉ ମୁଁ ଏବେ ଦେଖାଉଛି। ତ ଏବେ ଚାଲନ୍ତୁ ଦେଖେଇବି କ'ଣ ଆଣିଛନ୍ତି। ଏଇ ଭିତରେ ଗୋଟେ କ'ଣ ବ୍ଲାକ୍ କଲର୍ ଦେଖାଯାଉଛି। ବ୍ଲାକ୍ କଲର୍ ମାନେ ଖଟା ପଠେଇଛନ୍ତି ଶାଶୁ, ମାନେ ବୋଉ ପଠେଇଛନ୍ତି କୋଳି ଖଟା। ବଢ଼ିଆ ଲାଗିବ ଖାଇବା, ମାନେ ସବୁ ପଖାଳ ପଖାଳ ଖାଇବାକୁ ଭଲ ଲାଗେ। ସେଟା ତ ଦେଖେଇଲି। ଆଉ ଯେଉଁଟା ମେନ୍ ଜିନିଷ ଦେଖାଉଛି ସେଇଟା କ'ଣ, ମାନେ ବହୁତ ମୁଁ କାନ୍ଦି କାନ୍ଦି କହିଲି, ମୋ ପାଇଁ ଯେମିତି ହଉ ତମେ ଧରିକି ଆସିବ। ସେଇଟା ହିଁ ଖୋଲୁଛି, ସେଇଟା କ'ଣ କହିଥିଲି ଧରିକି ଆସିବା ପାଇଁ। ମାନେ ମୁଁ ଅନକଣ୍ଟ୍ରୋଲ ହେଇଗଲିନି, ଜରିଟାକୁ ପୁରା ଠିକ୍ସେ ମୁଁ ଖୋଲି ପାରୁନି। ତାର ଯେଉଁ ବାସ୍ନା, ଓ ନୋ, ଯେଉଁ ବାସ୍ନା ହେଲାଣି, ତା ସହିତ ଟିକେ ଯାହା ଟ୍ରେନରେ ଜର୍ଣ୍ଣି କରିକି ଜଣେ ଆସିବ, 2 ଦିନ ଲାଗି ଯାଉଛି ବାଙ୍ଗାଲୋରକୁ। 2 ଦିନ ଲାଗୁନି କହୁଛି, ରୁହନ୍ତୁ। ତ ଦେଖନ୍ତୁ କ'ଣ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ଆସିଛି, ତ ଟିକେ ପାଣି ଫାଣି ବାଜୁଛି। କୋଳି ମୁଁ ଏଇଟା ଖାଇବା ପାଇଁ, ବରକୋଳି ଖାଇବା ପାଇଁ ମୁଁ ଗୋଟେ ପାଗଳ ହେଇଯାଇଥିଲି। ସେ କୋଳି ସାୟଦ ସେ ଯେଉଁ ଲଙ୍କା ଲୁଣରେ ମାନେ ବତୁରେଇକି ରଖନ୍ତି, ସେମିତି ଧରିକି ଆସନ୍ତି। ମୁଁ ତାଙ୍କୁ କହିଥିଲି ତମେ ଟାଣି ଟାଣି ଦେଖିକି ମାର୍କେଟରୁ ଆଣିବ। ଧୋକେ ଖାଏंगे, ଠିକ ହେ। ତ ଧରିକି ଆସିଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି କୋଳି। ତ ମୁଁ ଯିବି, ଯାଉଛି ତାକୁ ଟିକେ ବାହାର କରିକି ରଖିଦିଏ, ତାପରେ କଥା ହେଉଛି। ଆଲକୁ ବାହାର କରିଦେଲି, ମୋତେ କେତେ ବଢ଼ିଆ ଲାଗୁଛି। ତାକୁ ସାୟଦ ସେ ଯେଉଁ ଘରେ ବନା ହେଲା ଦେଇ ଦେଇଛନ୍ତି ତ କହୁଥିଲି। ତ ତାକୁ ରଖିଦେଲି ବାହାର କରିକି। ମୁନମୁନ ଖାଇବା ଷ୍ଟାର୍ଟ କଲାଣି। ତାକୁ ଯଦି ହବ ଆଚାର ବନେଇଦେବ, ସବୁଠାରୁ ବଢ଼ିଆ ହେବ। ଆଟଲିଷ୍ଟ ତାକୁ ଟିକେ ଶୁଖେଇ ଦେଇକି ଆଚାର ବନେଇଦେଲେ ହେବ। ମୁଁ ଭାବୁଛି ବୋଉଙ୍କୁ ପଚାରିବି କେମିତି ଆଚାର କରନ୍ତି। ତ ପଚାରିକିନା ଶାଶୁଙ୍କଠୁ କରିଦେଲେ ଆଚାର ଭଲ ହେବ। क्या बेटा?
ये कहाँ से गोली लिखा है?
कोली वो रिंकू अंकल ने लेके आया है।
हाँ?
रिंकू अंकल। ତ ତାଙ୍କ ନାଁ ରିଙ୍କୁ, ତ ସେଥିପାଇଁ।
कहाँ से निकल है?
रिंकू अंकल अभी गई है उधर पीजी में रहने के लिए, वो घर ढूंढ रहा है। ଓକେ, ତ ମୁଁ ଚାଲନ୍ତୁ ଯିବା ଟିକେ ଉପର ଆଡ଼େ, ମୁନମୁନକୁ ବୁଲେଇ ଦେବି। ଚା ବନେଇ ସାରିଲିଣି, ଆଉ ଚା ବନେଇ ଦେଇକି, ଚା ବନେଇକି ନେଇକି ଯିବି ଉପରେ ଟିକେ ମୁନମୁନକୁ ଚଲେଇବି, ସାଇକେଲ ଚଲେଇବି। କୋଳି ଦେଖିବା ପାଇଁ ମୁନମୁନ ଆସିଗଲା କ୍ୟାମେରା ସାମ୍ନାକୁ।
अरे नहीं दिखा।
नहीं दिखाई दे, पीछे आ जाओ, दिखाई देगा। दिखा, देखो, दिखाई दिया। ऐसे करो। ଦେଖିଲେ ତ ଚାଲନ୍ତୁ ଯିବା ଉପରେ କଥା ହେବା।
दिखा नहीं।
ବନ୍ଦ କର। ଚାଲନ୍ତୁ, ଚା ଧରିଲି, ଚା ଧରିକି ଯିବି ଉପରକୁ। ଉପରେ ଯାଇକି ଆପଣଙ୍କୁ ମୋର ଗଛ ଫଛ ସବୁ ସେୟାର କରିବି। କପଡ଼ା ଶୁଖେଇଥିଲି, ତ କପଡ଼ା ଟିକେ ତୋଳିଦେବା। ଆକ୍ଚୁଆଲି ଏଇଟା ମୋର ବହୁତ ଲେଟ୍ରେ ମାନେ ରାତି ହେଉଛି। ମୁଁ ସବୁବେଳେ ବି କହୁଛି, ଜାଣିଥିବେ ଯେଉଁମାନେ ବି ନୂଆ ନୂଆ ସେମାନଙ୍କୁ କହିଦେଉଛି, ବାଙ୍ଗାଲୋରରେ ବହୁତ ଲେଟ୍ରେ ରାତି ହୁଏ। ତ ଯାହା ସବୁ କପଡ଼ା ଫପଡ଼ା ଯାଏ ଆଗ ତୋଳିଦେବି। ଟିକେ ଚାଟା ପିଇଦିଏ, ତାପରେ କପଡ଼ା ଗୋଟେ ତୋଳିଦେବା। ସେଥିପାଇଁ ବକେଟଟା ଧରିକି ଆସିଥିଲି। ଆକ୍ଚୁଆଲି ଏଇଥିରେ ମୁଁ ମାନେ ବକେଟରେ ଏମିତି ତୋଳିକି ନେଇଯାଏ, ସୁବିଧା ହୁଏ। वो दूसरा किसी का है। कौन का है? ए, ऐसे नहीं।
नहीं।
ମୁନମୁନ କୋଉଠି ବସିଛି? ହଁ, ମୁନମୁନ କୋଉଠି ବସିଛି ଦେଖନ୍ତୁ। ଏଇଟା ଉପରକୁ ଯିବା ପାଇଁ ସିଡ଼ିଟା ତ, ମାନେ ପାଣି ଟାଙ୍କି ଅଛି। ମୋ ମୁନମୁନ ଏଇଠି ବସିଛି। बेटा, हाय बोल दो।
हाय।
बोल दो, मेरी तरफ से हमारा चैनल को लाइक कर दोगे, सब्सक्राइब कर दोगे, बोल दो।
लाइक चैनल को सब्सक्राइब करना है।
सब्सक्राइब करना है। ତ ସେ ହିନ୍ଦୀରେ କହୁଛି, ଟିକେ ଟିକେ ବୁଝିବାରେ ଅସୁବିଧା ହେଉଥିବ, ମା ତ ବୁଝିପାରିବ। ତ ଚାଲନ୍ତୁ, ଏବେ ଟିକେ ଆପଣଙ୍କୁ ଟିକେ ମୁଁ ଫୁଲ ଚାରା ସବୁ ଦେଖିବି, ଚାରା ସବୁ କେତେ ବାଟ ଗଲାଣି କରି। ତ ଦେଖନ୍ତୁ, ଅଲରେଡ଼ି ତ ଦେଖେଇଥିଲି। ଦେଖନ୍ତୁ, ଏମିତି ସବୁ ଚାରା ଲଗେଇ ଦିଆହେଇଛି। ଏପଟେ ବି ଦେଖି ନିଅନ୍ତୁ। ଏଠି ମଲ୍ଲି ଗଛ, ମଲ୍ଲି କେତେ କଢ଼ ହେଇଛି ଦେଖନ୍ତୁ, ଦେଖିଲେ ନା? ଚାଲନ୍ତୁ ଟିକେ ବସିବା, ଟିକେ ବସିକି। ହଜବେଣ୍ଡ ଯାଇଛନ୍ତି, ସେ ଯେଉଁ ରିଲେଟିଭ୍ ଆସିছে ତାଙ୍କୁ କହିଲି, ସେ ରିଲେଟିଭ୍ ମାନେ ଗାଁର ପିଲା, ସେମାନେ ଯାଇଛନ୍ତି। ଆସିଲେ ଆମେ ପୁଣି ଯିବୁ ତଳକୁ, ଟିକେ ବସିକି ଟିକେ ହାୱା ଖାଇକି ତାପରେ ତଳକୁ ଯିବୁ। ମୁନମୁନକୁ ଟିକେ ଖେଳେଇଦେବି, ସାଇକେଲ ଆଉ ଆଣି ଏମିତି ଖେଳୁଥାଉ। बेटा, रन रन करो, आ जाओ इधर, ଟିକେ ବସିଯାଅ, ଟିକେ ବାହାର ହାୱା ନେଇଯାଅ, ତାପରେ କଥା। ଫ୍ରେଣ୍ଡସ୍, ଦେଖନ୍ତୁ, କିଚେନ୍ ରୁମ୍ ଆସି ଦେଖାଲୁ, ଉପରୁ ଆସିଗଲି। ଆଉ କିଚେନ୍ ରୁମ୍ରେ ମୁଁ ଆସିକିନା ବନେଇଲିଣି, କ'ଣ ଦେଖେଇଦେବି। ବହୁତ ଇଚ୍ଛା ଥିଲା ଆଜି ମଣ୍ଡା ପିଠା କାକରା ଖାଇବାକୁ। रुको बेटा, ऐसे नहीं। କୁନୁ ଚିପ୍ସ ଖାଉଛି ତ ସେଥିପାଇଁ ଦେଖେଇ ମାନେ ମୋ ଝିଅ ମୁନୁ ମଣ୍ଡା ପିଠା ଖାଇବାକୁ ବହୁତ ଦିନ, ମାନେ ଆଜି ବୋଧେ 6 ମନ୍ଥ ହେଇଯିବ ପାଖାପାଖି। ଅଲରେଡ଼ି ତ 2 ମାସ ଧରେ ରହିଥିଲୁ। ନଭେମ୍ବର ଓଡ଼ିଶା ଯାଇଥିଲୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇଟା କଣ୍ଟିନ୍ୟୁ ଚାଲିଛି। ଓକେ, ତ ବହୁତ ଇଚ୍ଛା ଥିଲା ଅଲରେଡ଼ି ତା ପୂର୍ବରୁ ମାସେ ପାଖାପାଖି, ଏମିତି 5 ଟୁ 6 ମନ୍ଥ ଭିତରେ ହେଲାଣି ମୁଁ ମଣ୍ଡା ପିଠା ବନେଇ। ତ ବହୁତ ଇଚ୍ଛା ହେଲା ମଣ୍ଡା ପିଠା ଖାଇବାକୁ, ମୋତେ କଣ୍ଟ୍ରୋଲ କରିବାରେ ଅଲରେଡ଼ି ପ୍ରୋସେସିଂ ହେଇଗଲାଣି। ଏବେ ତାକୁ ଛଣାଛଣି କରି, ମାନେ ଛାଣିବି। ଆଉ ଟିକେ ଆଗେ ଜାଣିଥିବେ ତ, ସରି, ଓକେ ଓକେ। ଏବେ ମଣ୍ଡାଟାକୁ ବନେଇ ଦେଲିଣି, ମାନେ ତାର ଡୋଟା ଆଗ ସୁଜିରେ କରିଦେଲିଣି। ଏଇଟା ଆମର ନଡ଼ିଆକୁ ଇଏ କରିକି ନଡ଼ିଆଟା ବି ବନେଇ ସାରିଲିଣି। ତ ଏବେ ତାକୁ ଟିକେ ଚକଟିକି ଆଗ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆମର ସୁଜିର ଯେଉଁ ଡୋଟାକୁ କେତେ ମୁଁ ଚକଟିକି ସଫ୍ଟ କରିନେଲି। ଏମିତି ପାଣି ଦେଇ ଦେଇ ତାକୁ ସଫ୍ଟ କରିଦିଏ। ସଫ୍ଟ କଲେ ହିଁ ତା'ର ଆମର ମଣ୍ଡା ପିଠାଟା ବହୁତ ବନିପାରିବ। ତ ଚକଟି ଚକଟି ମୁଁ ସଫ୍ଟ କରିଦେଇଥିଲି। ତ ଏବେ ଗ୍ୟାସ୍ ଲଗେଇକି ତେଲଟା ଯେହେତୁ ଆମେ କରିବା, ମାନେ ଛାଣିବା, ସେଥିପାଇଁ ତେଲ ଗରମ କରିବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସେଇଦେଲି। ମୁଁ ଏଥିରେ ସବୁ ଏଇ କଡ଼େଇରେ ସବୁବେଳେ ମାନେ ରୋଷେଇ କରେ, ତ ସେଥିପାଇଁ ତେଲ ଲାଗିଲେ କି ବହୁତ ଟିକେ କଳା ଇଏ ହେଇଯାଇଛି ପୋଡ଼ି ପୋଡ଼ି, ତ ସେଇଥିପାଇଁ ତ ସେଇଟା ଏମିତି କଳା ଚାରିପଟ ଟିକେ ଲାଗିଯାଇଛି। ସେଇଟା ବସିକି ମାନେ କିଛି ମାଇଣ୍ଡ କରିବେନି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଏମିତି ରାଉଣ୍ଡ ସେପ୍ କରିକି ତାକୁ ଟିକେ ପତଳା କରିକି ଏବେ ତା ଡୋଟା ମୁଁ ଅଲରେଡ଼ି ନଡ଼ିଆ ପୁର ବି ବନେଇ ନେଇଥିଲି। ତାକୁ ଏମିତି ଗୋଲ ଗୋଲ ସେପ୍ ଦେଇକି ତା ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଟିକେ ବାହାରେ ତାକୁ ଆମେ ରଖିଦେବା। ତା ଦ୍ୱାରା ବହୁତ ବଢ଼ିଆ ହେଇଥିଲା, ବହୁତ ପତଳା ହେଇଥିଲା। ମୁଁ ଆଗରୁ କରିପାରିନଥିଲି ଠିକ୍ସେ, ତବେ ମୋର ବହୁତ ଭଲ ସେ, ବହୁତ ସ୍ପଞ୍ଜି, ବହୁତ ସଫ୍ଟ ବି ବନିଥିଲା, ବହୁତ ଟେଷ୍ଟ ବି ହେଇଥିଲା। ମାନେ ଏଇ ପାଖ ଯେତିକି ମିଠା ଦରକାର ମୋତେ ସେତିକି ହେଇଥିଲା। ଯେମିତି ବି ବନେଇ, ଯେତିକି ଲୁଣ ଟିକେ ପକାଇଥିଲେ, ତ ଲୁଣ ପକାଇକି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଏମିତି ଏମିତି କରିକିନା ମୁଁ ସବୁ 4ରୁ 5ଟା କରିକି ଗୋଟେ ଗୋଟେ ଏମିତି ଡୋ ବନେଇକି, ମାନେ ମଣ୍ଡା ପିଠା ସେପ୍ର ଦେଇକି, ତାପରେ ତାକୁ ଦେଖନ୍ତୁ ମୁଁ ଏବେ ଛାଣି ନେବି। ଏବେ ମୁଁ ଛାଣି ଦେଇଲିଣି। ତ କଡ଼େଇଟା ଦେଖନ୍ତୁ, ତେଲରେ ଏମିତି ଚାରିପଟଟା ଟିକେ ଲାଗିଛି। ଏଇଟା ଯେହେତୁ ଅଏଲ୍ ମୋର ସବୁବେଳେ ହୁଏ, ସେଥିପାଇଁ ଏମିତି ହେଇଯାଇଛି। ଏମିତି ଗୋଟେ ଗୋଟେ କରିକି ଛାଣିନେବି। ତାକୁ ରେଡ଼୍ ହେବା ଯାଏଁ ଆମେ ପୁରା ଛାଣିବା, ଯେତେବେଳେ 5ରୁ 10 ମିନିଟ୍ ପାଖାପାଖି ଟାଇମ୍ ଲାଗିଯାଇଥାଏ। ଯେହେତୁ ରେଡ଼ନେସ୍ ତା'ର ଆସିଲା ପରେ ହିଁ ତାକୁ ପ୍ଲେଟ୍କୁ କି କୌଣସି ବାଉଲ୍କୁ ଏମିତି ରଖିକି ବାହାର କରାଯାଏ। ତ ଦେଖନ୍ତୁ କେତେ ସୁନ୍ଦର ତା'ର କଲର୍ ଆସିଯାଇଛି। ମୋତେ ଦେଖିକି ବହୁତ ଖୁସି ଲାଗୁଥିଲା। ବହୁତ ବଢ଼ିଆ ହେଇଥିଲା, କିଛି ବି ଫିଟୁନଥିଲା। ବହୁତ ସୁନ୍ଦର ଟେଷ୍ଟ ଆଉ ୟମି ୟମି ମଣ୍ଡା ପିଠା ହେଇଥିଲା। ମୋତେ ଇଚ୍ଛା ହିଁ ବହୁତ ଫୁଲଫିଲ୍ ହେଇଗଲା। ମୋତେ କହିଲା ବେଳେ ହିଁ କେତେ ଖୁସି ଲାଗୁଛି। ତ ଦେଖନ୍ତୁ, ଏବେ ମୁଁ ଛାଣିବି। ଗୋଟେ ମୋର ହଟକେସ୍ରେ ଆଗ ନେଇଯିବି ଟିସୁ ପେପର୍। ଟିସୁ ପେପର୍ରେ ତାକୁ ବାହାର କରିଦେଇ ତେଲ ସୋକ୍ କରିବ, କାରଣ ତେଲ ବହୁତ ସୋକ୍ କରେ। ତ ଏମିତି କରିକି ମୁଁ ସବୁ ବାହାର କରିଦେଲି। ତା ସହିତ କିଛି କାକରା ବି ବନେଇ ନେଇଥିଲି। କାକରା ତ ସିମ୍ପଲ୍, ଏମିତି ଖାଲି ବନେଇକି ତା ଉପରେ ଛାପି ଛାପିଦେଲେ ହାତରେ, ତ କାକରାଟା ଯେମିତି ଦେଖନ୍ତୁ ଏମିତି ଟାଇପ୍ର ହେଇଯିବ, ରାଉଣ୍ଡ ଗୋଲ ସେପ୍ର। ତାକୁ କଲେ ତାକୁ ସେ ବହୁତ ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ସେ ଫୁଲିବାକୁ ଲାଗିଥିଲା। ତ ଏମିତି ଫୁଲିଲେ ହିଁ ମୋତେ ଫିଲ୍ ହୁଏ କି ବହୁତ ସଫ୍ଟ ହେଇଥିବ, ବହୁତ ଭଲ ସେ ଠିକ୍ସେ ହେଇଛି ବୋଲି। ୟାକୁ ବି ଏମିତି ରେଡ଼୍ ହେବା ଯାଏଁ ମୁଁ ତାକୁ ଛାଣି ନେଇଥିଲି।
ଏମିତି ଗୋଟେ ଗୋଟେ ଛାଣିକି ତାପରେ ଆମେ ସମସ୍ତେ ଖାଇଥିଲୁ। ତ ଆପଣମାନେ ଆଗକୁ ଦେଖନ୍ତୁ, ଆମେ ସମସ୍ତେ ମିଶିକି କେମିତି ସମସ୍ତେ ଖାଉଛୁ। ଦେଖନ୍ତୁ, ମୋର ଫାଇନାଲି ବନିକି ରେଡ଼ି ହେଇଗଲା ମଣ୍ଡା ପିଠା କାକରା। ମୁଁ ୱେଟ୍ କରିଛି ହଜବେଣ୍ଡକୁ। ହଜବେଣ୍ଡ ଆସିଲେ କହିଥିଲି, ସେ ଯାଇଛନ୍ତି ଗୋଟେ କାମରେ, ପର୍ଯ୍ୟନ୍ତ ଆସିନାହାନ୍ତି। 8ଟା ପାଖାପାଖି ହେଇଗଲାଣି। ମେ ବି ଆସୁଛନ୍ତି। ଫୋନ୍ କରିଥିଲେ, କହିଲେ ମୁଁ ଆଳୁଚପ ନେଇକି ଯାଉଛି। ମୁଁ କହିଲି ନାଇଁ, ମୁଁ ଏସବୁ ଜିନିଷ ବନଉଛି, ତୁମେ ଯଦି ହବ କମ୍ କ୍ୱାଣ୍ଟିଟିର ଆଣ। ମେ ବି ଆସିବ, ପହଞ୍ଚିବା ହେଇଗଲାଣି। ଗୋଟେ ମିନିଟ୍ ଭିତରେ ପହଞ୍ଚିବେ ଏମିତି ଲାଗୁଛି। ଅଲରେଡ଼ି 10-15 ମିନିଟ୍ସ ପୂର୍ବରୁ କଲ୍ କରିଥିଲି। ତ ଚାଲନ୍ତୁ, ମୋର ଫାଇନାଲି ହେଇଗଲାଣି, ଆଉ 2ଟା ଖଣ୍ଡେ ଅଛି। ହେଇଗଲା ପରେ ଆମେ ଖାଇଲା ବେଳେ ଆପଣଙ୍କ ସହିତ ଦେଖିବୁ। ଦେଖ, ମୁନମୁନ କେମିତି ଗାଳି କହୁଛି ତା ପାପାଙ୍କୁ। पापा ने क्या लेके नहीं आए? क्या हुआ? ओके, क्या हुआ आपका?
शांति नहीं है।
କ୍ୟାଣ୍ଡି लेके नहीं आए? ତା ପାଇଁ କହିଥିଲେ କ୍ୟାଣ୍ଡି ଆଣିବା ପାଇଁ, ସେ କ୍ୟାଣ୍ଡି ଆଣି ନାହାନ୍ତି ବୋଲି ଯାଇକିନା କହୁଛି क्यों लेके नहीं आए। ସେଥିରେ ମୁଁ କ୍ୟାପଚର୍ କରିପାରିନି। ଡିମାର୍ଟରୁ ସାମାନ ଆଣିଛନ୍ତି।
देखो सामान।
ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ହେଲେ ସମସ୍ତେ ବସିକି ଖାଉନୁ। ଗୋଟେ ହଜବେଣ୍ଡ ବସିଥିଲେ ସେପଟେ, ଆମ ଗାଁରେ ଜଣେ ମାନେ ହଜବେଣ୍ଡଙ୍କର ଗୋଟେ ଛୋଟ ଭାଇ ଟିଏ ଲାଗିବ, ସିଏ ଆସିଥିଲେ। ତ ଆମେ ସମସ୍ତେ ହେଲେ ଖାଇ ନେଉଥିଲୁ। ଆଉ ଏଇଠି ଆମ ଭିଡ଼ିଓକୁ ମୁଁ ଏଣ୍ଡ ବି କରିବି, ବେଶୀ ଆଉ କଥା ନା। ଆଜିର ଗୋଟେ ଭିଡ଼ିଓଟି ଏଇଠି ହିଁ ଥିଲା। ମୋ ମଣ୍ଡା ପିଠା ରେସିପି ଆପଣମାନଙ୍କୁ ଦେଖେଇଲି, କେତେ ବଢ଼ିଆ ହେଇଥିଲା। ତ ମୁନମୁନ ବି ଆପଣମାନଙ୍କୁ କ୍ୟାଣ୍ଡି ଦେଖେଇ ଦେଇଥିଲା। ହଜବେଣ୍ଡ ଅଲରେଡ଼ି ଲୁଚେଇ ଦେଇଥିଲେ, ଜୋକ୍ କରୁଥିଲେ। ତ ମୁନମୁନର ଫାଇନାଲି କ୍ୟାଣ୍ଡି ଆସିଯାଇଥିଲା ବୋଲି କେତେ ସୁନ୍ଦର ଦେଖନ୍ତୁ, ସେ ଦେଖେଇ ଦେଉଛି। ଦେଖେଇ ସାରିକି ଆସିକି ବସିଗଲା ଖାଇବା ପାଇଁ। ତ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।